ସାଇଡ଼ଟା ଲଗେଇ। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ପୁରୁଣା ପାଣିକୁ। ଆଉ ଏଠି ଗୋଟେ ଏତେ ଜବରଦସ୍ତ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଭୟାନକ। ଆଉ ପିଲାଟାର ଆମର ଡେଥ୍ ହେଇଯାଇଛି। ଆଉ ଦେଖିପାରୁଥିବେ ମୋ ପଛପଟେ କେତେ ଲୋକ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଆପଣମାନଙ୍କୁ ସତର୍କ କରିଦିଆଯାଉଛି ଯେ ଏତେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଭଲରେ ଭଲରେ ଧୀରେ ଧୀରେ ଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। ଆଉ ଏଠି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି ଆଉ ସେ ଡେଥ୍ ହେଇଯାଇଛି। ଦେଖିପାରୁଥିବେ ଲୋକମାନେ ବହୁତ, କେତେ ଲୋକ ଅଛନ୍ତି ଦେଖନ୍ତୁ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ସେ ପିଲାଟି ତାର ଷ୍ଟେସନାରୀ ସାମାନ ନେଇକି ଗାଁ ବୁଲିବା ପାଇଁ ଯାଉଥିଲା, ପେଟ ପୋଷିବା ପାଇଁ। ଆଉ କ'ଣ କରିବ, ତାର ଆଜି ଆକ୍ସିଡେଣ୍ଟ ହେଇଗଲା। ଆଉ ପ୍ରତ୍ୟେକ ଦିନ ସେ ଗାଁକୁ ଯାଏ, ଗାଁ ଗାଁରେ ବୁଲି ବୁଲିକି ଏଇ ଯେଉଁ ନଖପାଲିଶ, ଟିକଲି, ହରେକ ମାଲ ସାମାନ ସବୁ ବିକ୍ରି କରୁଥିଲା। ଆଉ ଆଜି ବି ସକାଳେ ଯାଉଥିଲା ଆଉ ଏମିତି ଦୁଃଖଦାର ଘଟଣା ଘଟିଗଲା ଆଉ ତା ସାଥିରେ। ଆଉ ଆମ ଗାଁ ପାଖ ଲୋକଟା ଥିଲା, ଆଉ ଯେଉଁ କି ଗମ୍ଭାରିଆର ଲୋକଟା ଥିଲା, ଯେଉଁ ଲୋକଟା ଡେଥ୍ ହେଇଗଲା। ଆଉ ଶୁଣାଶୁଣି ଯେ ସେ ଲୋକଟାକୁ ପଛପଟୁ ଧକ୍କା ଦେଲା ବୋଲେରୋ ବାଲା ଆଉ ତାର ଡେଥ୍ ହେଇଗଲା। ଏଇ ଘଟଣାଟା ଘଟିଛି ଆଜ୍ଞା ଆମ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତରେ। ଆଉ ପଞ୍ଚାୟତ ସାମ୍ନାରେ ନି ଏଇ ଘଟଣାଟା ଘଟିଛି। ଦେଖିପାରୁଥିବେ ମୋ ପଛପଟେ ସବୁ ଲୋକ, ବହୁତ ଲୋକ ଜମା ହେଇଛନ୍ତି। ଆଉ ଚାଲନ୍ତୁ, ଆଉ ସବୁ କ'ଣ ପ୍ରଶାସନ କ'ଣ କହୁଛି ଟିକେ ଶୁଣିବା।
ନା, ତ କିନ୍ତୁ ନାଇଁ ସେ।
ପୁରୁଣା ପାଣିରେ ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ହେଇଛି।